ବିଜୁ ଜନତା ଦଳ ଦ୍ୱାରା ଗଣତନ୍ତ୍ରକୁ ହତ୍ୟା, ପୋଲିସ ଲଗାଇ ବିରୋଧୀ ଦଳର କଣ୍ଠରୋଧ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ରାଜ୍ୟରେ ବହୁ ମହିଳାଙ୍କୁ ଦୁଷ୍କର୍ମ, ହତ୍ୟା, ଶିଶୁ ନାବାଳିକାଙ୍କୁ ଅପହରଣ, ହତ୍ୟା ପରେ ରକ୍ତ ପିପାସୁ କ୍ଷମତା ଲୋଭୀ ବିଜୁ ଜନତା ଦଳର ମନ ମାନିଲା ନାହିଁ ଯେ ଶେଷରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ହତ୍ୟା କରିବାର ଷଡ଼ଯନ୍ତ୍ରରେ ଲିପ୍ତ ରଖି ରାଜ୍ୟବାସୀଙ୍କୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଭିତରକୁ ଠେଲି ଦେଉଛି। ରାଜ୍ୟରେ ଗଣତନ୍ତ୍ର ସ୍ଥାପନ ସହ ରକ୍ତମୁଖା ସରକାରଠୁ ରାଜ୍ୟବାସୀଙ୍କୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ଦ୍ୱାରା ବିଧାନସଭା ଘେରା ସମୟରେ ବିଜୁ ପୋଲିସ ଦ୍ୱାରା ଆମ ଭାଜପା କାର୍ଯ୍ୟକର୍ତ୍ତାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ଆମ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ ମିଛ ସଙ୍ଗୀନ ଦଫାରେ ଛନ୍ଦି ଜେଲରେ ଭରିବା ଅତ୍ୟନ୍ତ ନିନ୍ଦନୀୟ। ଏହାର ପ୍ରତିବାଦରେ ଅପାରଗ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ ଗଞ୍ଜାମ ବିଜେପି ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେପି ଯୁବମୋର୍ଚ୍ଚା ତରଫରୁ ଗାନ୍ଧୀନଗରଠାରେ କରାଯାଇଛି। ଗଣତନ୍ତ୍ରର ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, ମାତ୍ର ପୋଲିସ ଯେଉଁଭଳି ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାକୁ ଅମାନୁଷିକ ଭାବେ ଆକ୍ରମଣ କରିଛି, ତାହା ଚିନ୍ତାଜନକ। ଆଜିର ପ୍ରତିବାଦରେ ଅଲାଜୁକ ରାଜ୍ୟ ସରକାର ନ ସୁଧୁରିଲେ ଏହି ଆନ୍ଦୋଳନ ୱାର୍ଡ ୱାର୍ଡ, ମଣ୍ଡଳ ମଣ୍ଡଳକୁ ପରିବ୍ୟାପ୍ତ ହେବାର ସମ୍ଭାବନାକୁ ଅଟକାଇ ପାରିବେ ନାହିଁ।